ହ୍ୟାଲୋ ଫ୍ରେଣ୍ଡସ୍, NP cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଉ ଗୋଟେ ନୂଆ ରେସିପି କରିବା ଅଣ୍ଡା ବ୍ରେଡ଼ର। ଆମେ ଗୋଟେ ଜାଗାରେ ତିନିଟି ଅଣ୍ଡାକୁ ଫଟେଇ ନେଇଛୁ। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ହଳଦୀ ଦେବା, ଅଳ୍ପ ଲଙ୍କାଗୁଣ୍ଡ ଦେବା, ପିଆଜ ଦେବା, କଞ୍ଚା ଲଙ୍କା ଦେବା ଏବଂ ଧନିଆ ପତ୍ର ଦେବା। ଏବେ ଏହାକୁ ଭଲ ଭାବେ ମିକ୍ସ କରିଦେବା। ଆମେ ଏହାକୁ ଭଲ ଭାବେ ମିଶାଇ ଦେଇଛୁ। ଏବେ ଆମେ ଗ୍ୟାସରେ ତାୱା ବସାଇବା। ତାୱା ଗରମ ହେଲା ପରେ ଆମେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଏବେ ଆମେ ଅଣ୍ଡାରେ ବ୍ରେଡ଼କୁ ଲଗାଇବା। ଏବେ ଏହାକୁ ତାୱାରେ ଦେବା। ଏବେ ଗୋଟିଏ ଗୋଟିଏ ପଟ ହୋଇଯାଇଛି, ଆମେ ଏହାକୁ ଆର ପଟରେ ଓଲଟେଇ ଦେବା। ଆର ପଟ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ତାୱାରେ ଏମିତି ବସେଇ ରଖିବା। ଏବେ ଏହା ଆର ପଟ ବି ପ୍ରସ୍ତୁତ ହେଇଯାଇଛି, ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଅଣ୍ଡା ବ୍ରେଡ୍। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ।